ପୀୟୂଷ ତ୍ରିପାଠୀ ଯୋଉ ଯାତ୍ରା କଳାକାର, ସେ ଏ ବର୍ଷ କରିବେନି, ସିନେମା କରିବେ ବୋଲି ସେ କହିଲେ। ତାମାନେ ଆପଣଙ୍କ ଭଳି ପ୍ରଡ୍ୟୁସର ମାନେ ତାଙ୍କୁ ନେବେ ସିନେମାରେ?
କାହିଁ ନେବୁନି? କଳାକାରକୁ ତ ଆମେ ଖୋଜୁଛୁ ନା, ଭଲ କଳାକାର ହେଲେ ଆମେ ନିଶ୍ଚୟ ନେବୁ। ହଁ।
ତ ନିହାତି
ସେଇଭଳିଆ କ୍ରେଜ୍ ରହିବ କି? ଯାତ୍ରା ଯୋଉ କ୍ରେଜ୍ ଥିଲା ତାଙ୍କର, ସିନେମାରେ ସେଇ କ୍ରେଜ୍ ରହିବ?
କଳାକାର ଗୋଟେ କଳାକାର। ତାଙ୍କୁ ଗୋଟେ ଭଲ, ଯଦି ଆମକୁ ଭଲ ଡାଇରେକ୍ଟର ତାକୁ ମିଳିଗଲେ, ତାହେଲେ ଏଠି ସେଠି ଫୁଟିକି ବାହାରିବେ।
ଆଉ ଯାତ୍ରା ଅଭିଯୋଗ କରିବେ ଯେ ମାର୍ଥା ବାବୁ କହିଛନ୍ତି।
ନାଇଁ, ଦେଖନ୍ତୁ, ଅଭିଯୋଗ ସେମିତି କିଛି ନାହିଁ। ମୋତେ ଯେଉଁଟା ଭଲ ଲାଗେ ଭଲ କହିବି, ଯେଉଁଟା ଖରାପ ଲାଗେ ମୁଁ ଖରାପ କହିବି। ମୋତେ ବହୁତ ଭଲ ଲାଗିଲା, ଭଲ କହିଲି। ଆଉ ଗୋଟେ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ରଯୋଜକ ଭାଇମାନଙ୍କୁ ଆଉ ଇଣ୍ଡଷ୍ଟ୍ରିରେ ଯେଉଁମାନେ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ ଏ ସିନେମା ସାଙ୍ଗେ ଜଡ଼ିତ ହୁଅନ୍ତୁ ନ ହୁଅନ୍ତୁ, ସମସ୍ତେ ଆମେ ଟିକେଟ୍ କାଟି ଫିଲ୍ମ ଦେଖିବା, ମାଗଣା ଦେଖିବାନି। ପ୍ରଯୋଜକ ବଞ୍ଚିଲେ ଆମେ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କୁ ଭଲ ସିନେମା ଦେବୁ।
ଆଚ୍ଛା, ଆଜି ଦିନ ବେଳା ଗୋଟେ ଘଟଣା ଘଟିଲା ଯେ ଆମେ ଦେଖୁଥିଲୁ ଯେ ପୀୟୂଷ ତ୍ରିପାଠୀ ଯୋଉ ଯାତ୍ରା କଳାକାର, ସେ ଏ ବର୍ଷ କରିବେନି, ସିନେମା କରିବେ ବୋଲି ସେ କହିଲେ। ତାମାନେ ଆପଣଙ୍କ ଭଳି ପ୍ରଡ୍ୟୁସର ମାନେ ତାଙ୍କୁ ନେବେ ସିନେମାରେ?
କାହିଁ ନେବୁନି? କଳାକାରକୁ ତ ଆମେ ଖୋଜୁଛୁ ନା, ଭଲ କଳାକାର ହେଲେ ଆମେ ନିଶ୍ଚୟ ନେବୁ। ହଁ।
ତ ନିହାତି।
ସେଇଭଳିଆ କ୍ରେଜ୍ ରହିବ କି? ଯାତ୍ରା ଯୋଉ କ୍ରେଜ୍ ଥିଲା ତାଙ୍କର, ସିନେମାରେ ସେଇ କ୍ରେଜ୍ ରହିବ?
କଳାକାର ଗୋଟେ କଳାକାର। ତାଙ୍କୁ ଗୋଟେ ଭଲ, ଯଦି ଆମକୁ ଭଲ ଡାଇରେକ୍ଟର ତାକୁ ମିଳିଗଲେ, ତାହେଲେ ଏଠି ସେଠି ଫୁଟିକି ବାହାରିବେ।
ଆଉ ଯାତ୍ରାରେ
ଫିଲ୍ମରେ ଫୁଟିକି ବାହାରିବେ। ଭଲ ଯେଉଁଟା ହେବ ଅଡ଼ିଏନ୍ସ ପସନ୍ଦ କରିବେ, କାହିଁ ପସନ୍ଦ କରିବେ?
ଆପଣ ସ୍କୋପ୍ ଦେବେ?
ନିଶ୍ଚୟ ଦେବି, କାହିଁ ଦେବିନି? ଭଲ କଳାକାରଟା।
ଯେ ପୀୟୂଷକୁ ଯଦି ସ୍କୋପ୍ ଦେବେ, ତାହେଲେ କ'ଣ ଭିଲେନ୍ ସ୍କୋପ୍ ଦେବେ ନା?
ମୁଁ ଦେଖ ଭାବିନି ସବଜେକ୍ଟ, ଭାବିଲେ କହିବି ନା, ନ ଭାବିକି କେମିତି କହିବି? କିନ୍ତୁ ଭଲ ଆକ୍ଟର ପୀୟୂଷ, ଭଲ ଆକ୍ଟର।
ସବୁ ରୋଲ୍ ଖେଳିପାରିବେ?
ସବୁ କରିପାରିବେ।